ଦେଖ ଦେଖ ଦେଖ।
ମୁଁ ପରିବା ଦେଇକି।
ଦେଇ ଆମର ଅଟା ଦଳୁଛନ୍ତି।
ପରିବା ନେଇକି ଆସିଛନ୍ତି।
ହଁ।
ପରିବା ସବୁ ଏ ପେଡ଼ା ଦେଖ, ଗଛରେ ପେଡ଼ା ଗଛରେ ଯୋଉ ଫ୍ଲିପକାର୍ଟରେ। ଓ ଏ ଦେଖେ, ଯୋଉ ଗଛ ମଗେଇଥିଲୁ ତାରି ପେଡ଼ା ଦେଖେ।
ଆମ ଦେଇ କେତେ ସବୁ ପରିବା, ନଡ଼ିଆ ସବୁ ଧରିକି ଆସୁଛନ୍ତି ସବୁ।
ପେଡ଼ାଟା ଦେଖ, ପେଡ଼ାଟା।
ଏଇ ଯୋଉ କ୍ୟାମେରାଟା ମୋଡ଼ା। ହଁ, ରିଲ୍ସ ଭିଡ଼ିଓ ସେଟା ହେଇଯାଉଛି ପୁରା ବାଗ ଲାଗୁନି।
ବେଲଣ ପଟା ଆଉ ନାଡ଼ିକା ଦେ।
ଫୋନଟା ବୋଉର ଧୋଇ ହେଲା।
ମୁଁ ମୋ ଫୋନ ନେଇ
ପଇଲା ନା? କଣ ହେଲା ଗୋଡ଼?
ଏଇ କୁନୁନୁ ଭାଇକି ଫୋନ କରି କହିଦେ ମୁଁ ଘରକୁ ମୁଁ ଆସି ପହଞ୍ଚିଲିଣି ବୋଲି।
ଆଇଲାଣି।
ଶାଶୁ ଅନେଇ ବସିଥିବେ।
ଆଇଲାଣି ଲୋ ମା।
ଫୋନ କରି କହିଦେ। ମୋ ଫୋନଟା ବି ମୁଁ କୋଉଠି ରଖିଥିଲି, ଫୋନ ଆସିବନି।
ମୋ ମୁହଁ ତ ପାଉନି। ଦେ ସେ ପିଠାଟା ଦେ, ମୁଁ ଚଢ଼ିକି କରେ।
ଖାଲି ଇଏ କରିକି ଟିକେ ଦେଇଦବୁ ପାଣି। ଖାଲି ଟିକେ ଇଏ ଟାଙ୍ଗି ଦେଇକି ପାଣି ଦେଇଦବୁ। କଣ ନାଲିଆ କରିବୁ ନା କଣ?
ଦେଇଦେବେ ପାଣି।
ଚାଉଳ କଣ ଭାଜିକି ଇଏ କରିବୁ ନା? ଖାଲି ହଲ ହଲ କରିଦେଇକି ଦେଇଦେବୁ ପାଣି।
ଭଲ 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 କରିଦେବୁ।
ହଁ, ସେଇଥିରେ।
ହ୍ୟାଲୋ।
ଦେ ଗୋଟେ ତେଲ ଗୋଟେ ଗିନାରେ ଟିକେ।
ଏଇ ଦେଇ ଆସିକି 10-15 ମିନିଟ୍ ହେଲା ପହଞ୍ଚିଲାଣି।
ଚିନି ପକେଇବିନି ଏବେ?
ଆଉ ଘରେ ଜଣେଇଦେବ, ମା ହେରିକା ବ୍ୟସ୍ତ ହେବେ।
ଦେଇ।
ହଉ।
ଏତିକି ସବୁ ପକେଇଦେବି।
ଦେଖିକି ନହେଲେ ଦେଖ, 4ଟା ବେଳେ ଯଦି ହବ ଆସିବ ଗାଡ଼ିରେ।
ଦି ମଜା।
ହଉ, ରଖୁଛି ତାହେଲେ।
କ୍ଷୀରି ହେଇଗଲା ରେଡି, 2 ମିନିଟ୍।
କ୍ଷୀରି ହେଇଗଲା ରେଡି।
ଟିକେ ପକେଇବୁ, ଟିକେ।
ମୁନିଆ କଥା।
ଟିକେ ପକେଇବୁ, ଟିକେ ପଡେ ହାଲକା। ଗୋଟେ ଗିନାରେ ଟିକେ ତେଲ ଆଉ ଟିକେ ଅଣ୍ଡା ଦେ ଘରେ।
ଏଟା ବି ପ୍ରେସର ଦେଇଦେବି।
ହଁ।
ଚିନି ପକେଇବିନି ଏବେ?
ଏ ସିଝିଯାଉ ଟିକେ, ତାପରେ କ୍ଷୀର ପକେଇଦବୁ, ଚିନି ପକେଇଦବୁ।
କାଇଁ ନଥିଲୁ ଦେଖୁ।
ସିଟି ମାରିଦିଅ। ସିଟି ମାରିଗଲେ ଚିନି ପକେଇଦବୁ। ହେଣିକା ଲୋକ ନା କଣ?
ହେଣିକା ଲୋକ ବା।
ହେଣିକା ଲୋକ।
କରେନି।
କ୍ଷୀରି କରୁନା?
କରିନି।
କରିବୁ।
କରି ହିଁ ଜାଣିନି।
ଏବେ ଶିଖିଯା, ହେଲେ ସବୁବେଳେ କରିବୁ। ଦେଇ, ଗୋଟେ ଗିନାରେ ତେଲ।
ପରେ ମାମୁଁକୁ ଆଣିବାକୁ। ମାମୁଁ, ମାମୁଁ।
ଏଇ କୁନମୁନ, ଟିକେ ତେଲ।
ଏଇ କୁସୁମରୁ ଟିକେ ବାହାର କରିଦେ।
ହଁ।
ତାଙ୍କର ସବୁ କାକରା ଛାଣିକି ତେଲ ସାରି ଦେଇଛନ୍ତି।
ଦି ଯା ଦି ଯା କାକରା ଛାଣିକି ତେଲ ଛାଡ଼ିଦେଲ।
କପଡ଼ା ଗୋଟେ ଦିଅ, ସେଇଟା ଓଦା କପଡ଼ା କରି ପୋଛିବା।
ଆଜ୍ଞା, ବାଇଗଣୀ ସେଠି ଥୁଆ ହେଇଛି, ଯାଅ।
ଏ ଯୋଉ ଦେଲୁ ଗୋଟେ।
କଣ ଖାଲି ପଡୁଛି ଏଇଠୁ?
ପୁରୀ।
ହେଇଗଲା ପୁରୀ, 2 ମିନିଟରେ ପୁରୀ।
ଏଇଠି ରଖ, ଏଇଠି ରଖ।
ଗୋଲ ଗୋଲ ପୁରୀ।
କୋଉଠି ରଖିବି ଦେ?
ଏଇଠି ଦିଅନ୍ତୁ।
ସେଟା ତଳକୁ ନହେଲେ ରଖିଦେ, ତଳକୁ ରଖିଦେ।
ଜାଗା ତ ସର୍ଟେଜ ଆଉ।
ଭାଇ କହିଲା ବେଳେ ତମେ ଓଡିଆ ଲୋକ ସବୁ, ତମକୁ ଯେତେ ଜାଗା ହେଲେ ବି ସର୍ଟେଜ।
ହଁ, ସେଇ ହେଲା କଥା।
ଗୋଟେ ଘରେ ଚଳିବା ଲୋକ ତମେ ପୁଣି ଏତେ ଘରରେ ତମେ କହୁଛ ଏଇ ଲୋକ ଗୋଟେ ରୁମରେ।
ଆରେ ତୁ କଣ କରୁଛୁ ସେତିକି ବେଳଠୁ? ତାଙ୍କ ମୁହଁ ଦେଖେଇକି କହିଲେ
ତମ ପୁରୀଟା ମୁଁ ଖୋଲେ ତ।
କୁହନ୍ତୁ କୁହନ୍ତୁ, ଏଇଭଳିଆ ପୁରୀ କେବେ କିଏ ଖାଇଛ ନା କେବେ କରିଛ? ବିନା ମଇଦାରେ ପୁରୀ।
ଏଇ ଦେଖ, ଗୋଲ ଗୋଲ ପୁରୀ।
ବିନା ମଇଦାରେ ପୁରୀ।
ବିନା ମଇଦା, ବିନା ତେଲରେ ପୁରୀ।
ଆଉ ସେଟା କଣ ପାଣିରେ ଛାଣୁଛନ୍ତି?
ଆରେ ତେଲ।
ମୋରି ମୁହଁଟାକୁ କାଇଁ ଦେଖୁ?
କଣ ହେଲା? ଏ ମୁଁ କହିଲି
ଏଠି ବୋଉ ସେଠି ତାଙ୍କ ମୁହଁ ଟିକେ ଦେଖ। ସେ ଦି ବୋଉ ଆସିଲେ।
ଏଇମିତି ପୁରୀ ତମେ ଖାଇନ ନା?
ଦେଇ ଭିଡିଓ କରୁଛନ୍ତି। ଗୋଲ ଗୋଲ ପୁରୀ, ଟୁଙ୍କା ପୁରୀ।
ଟେଙ୍କା ପୁରୀ।
ତେଲ ପକେଇବୁ।
ତୁ ତାଙ୍କ ନାଗି ବା ପରଟା କରିବୁ।
ହବ, ଚାରିଟା ପରଟା ହବ।
ତେଲ ତ ନାଇଁ, ତେଲ ତ ଗୋଟେ କଣ?
ଚାରିଟା ପରଟା ହବ। ଆଉ ଏଇ ଯୋଉ ନନାଙ୍କ ପାଇଁ ଖାଲି ପରଟା ଆଉ
ତେଲ ଅଛି ଏତିକି। ବେଟା ଦେଇଗଲା, ପଳେଇଲା। କଣ ଜାଣିବି, ସିଏ ବି ନ କହିବାକୁ।
ପିଜୁଳି ଖାଉଛନ୍ତି। ଆଉ ଇଏ ସେଠି ବୀରପ୍ପନ ଅଛି।
ବିଟ ଲୁଣ ଟିକେ, ଲଙ୍କାଗୁଣ୍ଡ ଦଉନୁ ଟିକେ ଦେଲୁନି। ବିଟ ଲୁଣ ଲଙ୍କାଗୁଣ୍ଡ ଟିକେ ଦେ। ଖାଇବେ, ନେଇକି ଯିବେ। ଫଟୋ ଉଠାନେ ଥାଉ।
ବୋଉ।
କଣ ହେଇଥିଲା? ଠିକ ଅଛି, ଦଉନୁ। କୋଉଠି ଦବୁ ବୋଲି କହୁଛୁ? ନାଇଁ ଲୋ, ମାଣ୍ଡିକି ଚଢିଯିବି, ତଳେ ଦବୁ।
ବୋଉ।
ନାଇଁ, ଇଏ।
ସାଇଡ୍, ହଁ, ସେଇ ସାଇଡରେ ଆଉ ଟିକେ ଘୁଞ୍ଚେଇ, ହଁ।
ପାଣି ଟିକେ ଆଣିଦେଲେ ଗୋଟେ ଗ୍ଲାସରେ।
ବାହାନେ ଦେଇଥାବ।
ଏଇଠି ଦେଇଦେଇକି।